ଶେଷ ଦିନରେ ମଠସରସିଙ୍ଗି ପଞ୍ଚାୟତରେ ହାଇ ଭୋଲଟେଜ୍ ପ୍ରଚାର, ରବୀନ୍ଦ୍ର ବେହେରାଙ୍କ ପାଇଁ ବଢୁଛି ସମର୍ଥନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ପାଇଁ ପ୍ରଚାର ମଧ୍ୟ ଶେଷ ଦିନରେ ପହଞ୍ଚିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠସରସିଙ୍ଗି ଗ୍ରାମ ପଞ୍ଚାୟତରେ ବିପୁଳ ଜନସମର୍ଥନ ସହ ଉକ୍ତ ପଞ୍ଚାୟତର ଚାରୋଟି ଗ୍ରାମରେ ପ୍ରଚାର କରିଛନ୍ତି ସମାଜସେବୀ ରବୀନ୍ଦ୍ର ବେହେରା। ପ୍ରଚାର ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ରବୀନ୍ଦ୍ରଙ୍କ ପରିବାରରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ମଞ୍ଜୁଲତା ବେହେରା। ଅନେକ ସଂଖ୍ୟକ ମହିଳା ଓ ପୁରୁଷ ଭୋଟର ଏହି ପ୍ରଚାରରେ ସାମିଲ ହୋଇ ମଞ୍ଜୁଲତାଙ୍କୁ ମାଛ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ଏହି ପଞ୍ଚାୟତରେ ପରିବର୍ତ୍ତନ ଆଣିବା ସହ ଦୁର୍ନୀତିମୁକ୍ତ ପଞ୍ଚାୟତ ଓ ସ୍ୱଚ୍ଛ ଶାସନ ବଳରେ ଏକ ଆଦର୍ଶ ପଞ୍ଚାୟତ ଗଠନ କରିବା ମୁଦ୍ଦା ନେଇ ନିର୍ବାଚନରେ ଭୋଟ ଭିକ୍ଷା କରିଛନ୍ତି।
ମୋର ଭାଉଜଙ୍କୁ କ୍ୟାଣ୍ଡିଡେଟ୍ ରୂପେ ବାଛିଛି ସରପଞ୍ଚ ପ୍ରାର୍ଥୀ ପାଇଁ।
ସରପଞ୍ଚରେ,
ସେଥିପାଇଁ ଏ ମଠସରସିଙ୍ଗି ପଞ୍ଚାୟତର ସମସ୍ତ ମା, ଭଉଣୀ, ବାପା, ଭାଇ, ଭଉଣୀ ସମସ୍ତେ ତାଙ୍କୁ ମାଛ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରନ୍ତୁ।
ଆମର ବାବୁ ସେଠି, ଆମର ମଠସରସିଙ୍ଗି ପଞ୍ଚାୟତ। ମୁଁ ଚାହୁଁଛି ଯେ ମଠସରସିଙ୍ଗି ପଞ୍ଚାୟତରୁ ଦୁର୍ନୀତି ହଟୁ, ଏଇଟା ହିଁ ମୁଁ ଚାହୁଁଛି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ମାଛ ଚିହ୍ନରେ ଭୋଟ ଦିଅନ୍ତୁ। ଯେକୌଣସି ଭାବରେ ମାଛ ଚିହ୍ନ ଜିତିବା ଦରକାର। ମାଛ ଚିହ୍ନ ହେଉଛି ଆମର ସ୍ୱାଭିମାନର ଚିହ୍ନ, ଆମର ପ୍ରଗତିର ଚିହ୍ନ। ସମସ୍ତେ ଚାହୁଁଛନ୍ତି, ପୁରା ଗ୍ରାମବାସୀ ଚାହୁଁଛନ୍ତି, ପୁରା ପଞ୍ଚାୟତ ଚାହୁଁଛି ସେ ମାଛ ଚିହ୍ନ ଜିତୁ। କାହିଁକି ନା ଆମର ଯେ କି ରବୀନ୍ଦ୍ର ମୋ ଦଦା ହେବେ, ରବୀନ୍ଦ୍ର ଦଦା, ସେ ପ୍ରତ୍ୟେକ କାର୍ଯ୍ୟରେ ଦୁଃଖରେ ହେଉ ସୁଖରେ ହେଉ ସମସ୍ତଙ୍କ ପାଖରେ ଛିଡ଼ା ହେଇ ଆସିଛନ୍ତି, ଆଗରୁ ଆସୁଛନ୍ତି, ଆଗକୁ ଆସିବେ। ଏଇଟା ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି।
ସୂଚନାଯୋଗ୍ୟ ଯେ ଗତ ଯୋଜନାରେ ରବୀନ୍ଦ୍ର ଏହି ପଞ୍ଚାୟତରେ ସରପଞ୍ଚ ଭାବେ ବିଜୟୀ ହୋଇଥିଲେ ମଧ୍ୟ କିଛି କୁଚକ୍ରୀ ଗୋଷ୍ଠୀ ଷଡ଼ଯନ୍ତ୍ର କରି ତାଙ୍କୁ ପୂର୍ବରୁ ଗାଦିଚ୍ୟୁତ କରିଥିଲେ ବୋଲି କହିଛନ୍ତି ରବୀନ୍ଦ୍ର। ଲୋକଙ୍କ ସେବା କରିବା ସହ ସୁସ୍ଥ ପଞ୍ଚାୟତ ଗଠନ କରିବା ହେଉଛି ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। କୌଣସି ପଦପଦବୀରେ ନଥାଇ ମଧ୍ୟ ଏହି ପଞ୍ଚାୟତର ସବୁ ବର୍ଗର ଲୋକଙ୍କୁ ପ୍ରତି ସମୟରେ ସହଯୋଗ କରୁଥିବା ରବୀନ୍ଦ୍ରଙ୍କ ପାଇଁ ପ୍ରଚାର କରିବାକୁ ସ୍ୱେଚ୍ଛାକୃତ ଭାବେ ଲୋକେ ଆସିଥିବା ବେଳେ ଆବାସ ଯୋଜନା, ଭତ୍ତା, ପାଇଖାନା, ରାସନ କାର୍ଡ, ବିଭିନ୍ନ ସରକାରୀ ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ କିଭଳି ସୁରୁଖୁରୁରେ ପହଞ୍ଚିବ ସେ ନେଇ ଉଦ୍ୟମ କରିବେ ବୋଲି କହିଛନ୍ତି ରବୀନ୍ଦ୍ର। ଗ୍ରାମରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ପଡ଼ି ରହିଛି, ତାହାକୁ ସେ ସରପଞ୍ଚ ହେବା ପରେ କାର୍ଯ୍ୟରେ କରି ଦେଖାଇବା ସହ ସେ ତାଙ୍କ ପଞ୍ଚାୟତର ମଠ ବ୍ରହ୍ମପୁର, ଶାଳବଣ, ମଠସରସିଙ୍ଗି ଏବଂ ବାଦର୍ଖପଲ୍ଲୀରେ ଉନ୍ନତିକରଣ ସହ ଆଦର୍ଶ ପଞ୍ଚାୟତ ଗଠନ କରିବା ସହ ଭୋଟରଙ୍କୁ ଭୋଟ ଦେବାକୁ ସହ ନିବେଦନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
କୋଦଳାରୁ ଗୁଲଶନ